ଏଇ ପାମ୍ପଡ଼ଟା ଦେଖିବାକୁ ଯେତେ ସୁନ୍ଦର, ବନେଇବା ବି ବହୁତ ସହଜ। ଆଉ ଗୋଟିଏ ନୂଆ ରେସିପିରେ ମୁଁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଯିଏ ଯେଉଁଠି ବି ଦେଖୁଛନ୍ତି ସମସ୍ତେ ସୁସ୍ଥରେ ଅଛନ୍ତି ଆଉ ଆନନ୍ଦରେ ଅଛନ୍ତି। ଏଇ ଫୁଲ ରେସିପିଟା ଦେଖିବାକୁ ଯେତିକି ସୁନ୍ଦର, ବନେଇବା ବି ବହୁତ ସହଜ। ଯଦି ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ନହେଲେ ମୋର ନୂଆ ରେସିପି ଆପଣମାନଙ୍କ ପାଖରେ ବିଲକୁଲ ପହଞ୍ଚି ପାରିବନି। ଚାଲ ଏବେ ପାମ୍ପଡ଼ ବନେଇବା ଶୁରୁ କରିବା। କୌଣସି ପ୍ରୋବ୍ଲେମ୍ ହେବ ନା ଯଦି ଆପଣ ଏଇ ପାମ୍ପଡ଼ ରେସିପିଟା ବନେଇବାକୁ ଚାହାନ୍ତି। ଆଉ ଗୋଟେ ଥର ତିଆରି କରିଦେଲେ ଅନେକ ଦିନ ପର୍ଯ୍ୟନ୍ତ ଏଇଟା ଖାଇପାରିବେ। ଚାଲ ଏବେ ଏଇ ରେସିପିଟା ଆରମ୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଏଇଠି ମୁଁ ଗୋଟେ କପ୍ ଚାଉଳ ଗୁଣ୍ଡ ନେଇଛି, ଆଉ ଏଇଟା ହେଉଛି ଅରୁଆ ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ଯେକୌଣସି ଚାଉଳ ଗୁଣ୍ଡ ବ୍ୟବହାର କରିପାରିବେ। ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେଇଦେବି। ଲୁଣଟା ଦେଇ ଶୁଖିଲା ଅବସ୍ଥାରେ ଭଲକିରି ଗୋଳେଇ ଦେବି। ଆଉ ଏଇଠି ଗରମ ପାଣି ଦେଇ ଆମେ ଯେମିତି ଅଟା ଚକୁଡ଼ୁ, ସେମିତି ଗୋଟେ ଅଟା ଗୋଳା ତିଆରି କରିବାକୁ ପଡ଼ିବ। ପାଣିଟା ଆମେ ଏକା ସାଙ୍ଗରେ ଦେବାନି, ଅଳ୍ପ ଅଳ୍ପ କରିକି ଦେବା। ଏଇ ଯେଉଁ ଚାଉଳ ଗୁଣ୍ଡର ଅଟାଟା ଆମେ ଚକୁଡ଼ୁଛୁ, ତାକୁ ପୁରା ନରମ କଲେ ଚଳିବ ନା, ଟିକେ ଶକ୍ତ ରଖି ଚକୁଡ଼ିବାକୁ ପଡ଼ିବ। ମୁଁ ଗୋଟେ ଚାମଚ ଦେଇକି ଏଇଠି ଏଇ ଅଟା ଗୁଡ଼ାକୁ ଭଲ ଭାବରେ ଗୋଳେଇ ଦେଉଛି। ପିଠା ହେଉ କି ପାମ୍ପଡ଼ ହେଉ, ଆମେ ସମସ୍ତେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଅନେକ ଅଛନ୍ତି ଯେଉଁମାନେ କି ତିଆରି କରିପାରନ୍ତି ନା। ଆଉ ସେମାନେ ଯଦି ଚାହିଁବେ, ତାହେଲେ ଏଇ ପିଠାଟା କିଛି ପ୍ରୋବ୍ଲେମ୍ ନାହିଁ, ସହଜରେ ବନେଇକିରି ଖାଇପାରିବେ। ଏ ଅଟାଟାକୁ ମୁଁ ଭଲ ଭାବରେ ଚକୁଡ଼ି ଦେଲି, ଦେଖିକିରି ବୁଝିପାରୁଥିବେ। ଆଉ ଟିକେ ପାଣି ଦେଇକିରି ମୁଁ ଆକୁ ପାଣିଆ କରିଦେଲି। ଏମିତି ଭାବରେ ଚକୁଡ଼ିବ ଯେମିତି ୟା ଭିତରେ କୌଣସି ପ୍ରକାର ଦାନା ରହିବ ନା। ଆଉ ଥରେ ମୁଁ ମନେ ପକାଇ ଦେଉଛି, ଯଦି ଏଇ ପିଠାଟା କିମ୍ବା ଏ ପାମ୍ପଡ଼ଟା ଆପଣ ତିଆରି କରନ୍ତି, ତାହେଲେ ଏଇଟାକୁ ନରମ କରିକି ଚକୁଡ଼ିବେ ନା, କାରଣ ନରମ କଲେ ଡିଜାଇନଟା କରିପାରିବେ ନା, ଆଉ ସେତେବେଳେ ଫୁଲ ବନେଇବାକୁ ଅସୁବିଧା ହେଇଯିବ। ଏଇଟାକୁ ଟିକେ ସମୟ ଘୋଡ଼େଇକି ମୁଁ ରଖିଥିଲି। 5 ମିନିଟ୍ ପରେ କାଢ଼ିକି ମୁଁ ହାତ ଦେଇକିରି ଏଇଟାକୁ ଭଲ ଭାବରେ ଚକୁଡ଼ିବି। ଯେତେ ଚକୁଡ଼ିବ ପିଠାଟା ସେତେ ଫୁଲିବ, କିମ୍ବା ପାମ୍ପଡ଼ ଯଦି ଛାଣ, ଖରାରେ ଯଦି ଶୁଖେଇକିରି ଏଇଟାକୁ ଛାଣିବାକୁ ଚାହଁ, ତାହେଲେ ସେଇଟା ବି ଭଲକିନା ଫୁଲିବ। ଏଇଠି ମୁଁ ଗୋଟେ ଚାମଚ ମଇଦା ଦେଲି ବାଇଣ୍ଡିଂ ପାଇଁ, କାରଣ ଚାଉଳ ପିଠାଟା ହୟତ ଟିକେ ଫାଟି ଯାଇପାରେ। ଆଉ ଏଇଟାକୁ ହାତ ଦେଇକିରି ମୁଁ ଭଲ ଭାବରେ ଚକୁଡ଼ି ଦେବି। ଆଉ ଯେହେତୁ ଅରୁଆ ଚାଉଳ ଦେଇକି ଆମେ ଏଇ ପିଠାଟା କରୁଛୁ, ତେଣୁ ପାଣିଟା ଟିକେ ଦେଖି ଶୁଣିକି ବ୍ୟବହାର କରିବେ। ଏଇଟା ହାତରେ ଭଲ କରି ଚକୁଡ଼ିକିରି ଗୋଟେ ଅଟା ଗୋଳା ଭଳିକା ତିଆରି କରିବାକୁ ପଡ଼ିବ। ଅଳ୍ପ ଅଳ୍ପ ପାଣି ଦେଇ ଏଇଟାକୁ ଭଲକିରି ଗୋଟେ ଗୁଳା କରିବା। ଆମେ ବେଶୀ ନରମ କରିବାନି କି ବେଶୀ ଟାଇଟ୍ କରିବାନି, ତାହେଲେ ଆମକୁ ଡିଜାଇନଟା ବନେଇବାକୁ ସୁବିଧା ହେବ। ଏଇଠି ମୁଁ ଥାଳିରେ ଏଇଟାକୁ ନେଇଗଲି ଆଉ ଭଲ ଭାବରେ ଚକୁଡ଼ିବି ବୋଲି। ଯଦି ହାତରେ ଲାଗୁଛି, ତାହେଲେ ହାତରେ କିଛି ପରିମାଣରେ ତେଲ ଲଗାଇ ଦିଅନ୍ତୁ। ଏଇ ପିଠାଟା ଆମେ ଛାଣି ସାରିଲା ପରେ ଏଇଟାକୁ ଚିନି ରସରେ ପକାଇକି ଖାଇପାରିବା କିମ୍ବା କ୍ଷୀରରେ ବି ପକାଇକି ଖାଇପାରିବା। ଆଉ ଯଦି ପିଠା ନ ବନେଇକି ଆମେ ପାମ୍ପଡ଼ ବନେଇବା, ତାହେଲେ ପାମ୍ପଡ଼ ପରିକା ଛାଣିକିରି ଆ ଉପରେ ମସଲା ଦେଇକି ବି ଆମେ ରଖିକି ଖାଇପାରିବା। ଯାହା ବି କରିକି ଖାଇବେ, ଖାଇବାଟା ଖୁବ୍ ବଢ଼ିଆ ହେବ। ଏଇଠି ଅଟାଟାକୁ ମୁଁ ଭଲ ଭାବରେ ଚକୁଡ଼ି ଦେଲି। ଇଏ ଦେଖନ୍ତୁ, ବେଶୀ ନରମ ହେଇନି କି ବେଶୀ ଟାଇଟ୍ ବି ହେଇନି, ଯେତିକି ଦରକାର ଆମର ସେତିକି ହେଇଛି। ଅଟାଟାକୁ ମୁଁ ଦୁଇ ଭାଗ କରିଦେଲି, କାରଣ ମୁଁ ଗୋଟେ ଫୁଲ ବନାଉଛି। ତେଣୁ ଏଇଟାକୁ ଆମେ ଅରେଞ୍ଜ ଫୁଡ଼୍ କଲର୍ ଟିକେ ପକାଇଦେବା ଉପରେ, କାରଣ ଆମେ ଯେଉଁ ଫୁଲଟା ବନାଉଛୁ ତା ଡେମ୍ଫଟା ହିଁ ଅରେଞ୍ଜ କଲର୍। ସେଇ ଯୋଗୁଁ ମୁଁ ଏଇଠି ଟିକେ ଅରେଞ୍ଜ କଲର୍ ଦେଇକରି ଅଳ୍ପ ଟିକେ ଡୋକୁ କରୁଛି, ଖାଲି ଡେମ୍ଫଟା ବନା ହେବ ବୋଲି। ଏଇଠି ମୁଁ ଫୁଡ଼୍ କଲର୍ ମିଶାଇକିରି ଅଟାଟାକୁ ଭଲ ଭାବରେ ଚକୁଡ଼ି ଦେଲି। ଦେଖିପାରୁଥିବେ, ପୁରା ଅରେଞ୍ଜ କଲର୍ ହେଇଯାଇଛି, ଯାହାଫଳରେ କି ଆମର ଫୁଲର ଡେମ୍ଫଟା କରିବାକୁ ଖୁବ୍ ସୁନ୍ଦର ହେବ। ବେଶୀ ନରମ ହେଇନି କି ବେଶୀ ଟାଇଟ୍ ବି ହେଇନି। ଏଇଟାକୁ ଆମେ ଘୋଡ଼େଇ ଦେବା, ଟିକେ କିରି ପବନ ବାଜିବାକୁ ଦେବାନି। ଏଇଠି ମୁଁ ଗୋଟେ ଛୋଟ ତାଟିଆରେ ଗୋଟେ ଚାମଚ ମଇଦା ନେଇଛି ଆଉ ଗୋଟେ ଚାମଚ ପାଣି ଦେଇକରି ଆମେ ଏଇଟାକୁ ଟିକେ ଗୋଳେଇ ଦେବା। ଗୋଳେଇକିରି ସାଇଡ଼ରେ ରଖିବା, କାରଣ ଆମେ ଯେତେବେଳେ ଫୁଲ ବନେଇବା ଆଗକୁ ଏଇ ମଇଦାର ପେଷ୍ଟଟା ଦରକାର ପଡ଼ିବ। ଏଇଠି ଯେଉଁ ଅଟାଟା ମୁଁ ଚକୁଡ଼ିକି ଯାଇଥିଲି, ଧଳା ଅଟାରୁ ମୁଁ ଟିକେ କିରି ନେବି, ନେଇକରି ଗୋଟେ ରୁଟି ବେଲିବି। ରୁଟିଟା ଯେତେ ବଡ଼ ହେଇପାରିବ ସେତେ ବଡ଼ ପତଳା କରି ବେଲି ଦିଅ। ଯଦି ଏଇଟା ବେଲିବାକୁ ଅସୁବିଧା ହେଉଛି, ତାହେଲେ ଟିକେ ଅଟା ଲଗେଇକି ଏଇଟାକୁ ବେଲିପାର। ଆଉ ମନେ ରଖିବ, ଏଇଟା ଚାଉଳ ଗୁଣ୍ଡ ଦିଆ ହେଇକି ଚକୁଡ଼ା ହେଇଛି, ତେଣୁ ବେଶୀ ପତଳା କଲେ ଏଇଟା ଛିଡ଼ିଯିବ। ଏଇଠି ମୁଁ ଗୋଟେ ରୁଟି ବନେଇଦେଲି, ଆଉ ବେଶୀ ବଡ଼ କଲିନି, କାରଣ ଛିଡ଼ି ଯାଇପାରେ। ଗୋଟେ ଖୋପ ନେବି, ଗୋଟେ ଛୋଟ ଖୋପ ନେଇକି ଏଇଠି ଛୋଟ ଛୋଟ ରୁଟି କାଟିକି ଆ ଭିତରୁ ମୁଁ ବାହାର କରିଦେବି, କାହିଁକିନା ଆମେ ଏଇଠି ଗୋଟେ ଫୁଲ ରେସିପି ବନେଇବାକୁ ଯାଉଛୁ, ଆଉ ଫୁଲରେ ଆମକୁ ଏଇ ଛୋଟ ରୁଟି ଗୁଡ଼ା ଦରକାର ପଡ଼ିବ।
ଯଦି ଭିଡ଼ିଓଟାକୁ ସ୍କିପ୍ ନ କରି ଆପଣ ଦେଖନ୍ତି, ତାହେଲେ ଆପଣ ଭଲ ଭାବରେ ବୁଝିପାରିବେ ଯେ ଏଇଟା କେତେ ସହଜରେ ବନେଇ ହେଇଯାଉଛି, ବେଶୀ ଟାଇମ୍ ବି ଲାଗିବନି। ଏଇଠି ଗୋଟେ ରୁଟିରୁ ଯେତିକିଟା ଛୋଟ ରୁଟି ବାହାରି ପାରିବ, ଆମେ କାଟିକି ନେଇଯିବା। ଏଇଠି ଦେଖିପାରୁଥିବେ, ମୁଁ ଅନେକ ଗୁଡ଼ା ରୁଟି କାଟି ଦେଇଛି। ଆଉ ସାଇଡ଼୍ରେ ଯେଉଁ ଅଟା ଗୁଡ଼ା, ଏଗୁଡ଼ା ଆମେ ଉଠେଇଦେବା। ଉଠେଇକିରି ପୁଣି ୟାକୁ ନଷ୍ଟ କରାଯିବ ନା, ଆମେ ଆଉଥରେ ବେଲିକିରି ପୁଣି ରୁଟି ବନେଇଦେବା। ଆଉ ଏଗୁଡ଼ା ସବୁବେଳେ ପାଇଁ ଘୋଡ଼େଇକି ରଖିବେ, ନହେଲେ ଏଗୁଡ଼ା ସାଙ୍ଗେ ସାଙ୍ଗେ ଫାଟିଯିବ। ଏଇଠି ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ଭିଡ଼ିଓଟା ପସନ୍ଦ ଆସେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ମୋ ସାଙ୍ଗରେ ଯୋଡ଼ିବାକୁ ହେଲେ କମେଣ୍ଟ କରି ଲେଖନ୍ତୁ ଯେ ଆପଣ କେଉଁଠୁ ଦେଖୁଛନ୍ତି ଭିଡ଼ିଓଟା, ତାହେଲେ ମୁଁ ଆପଣଙ୍କ ନାଁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚୟ ଆନାଉନ୍ସ କରିବି। ତ ଚାଲନ୍ତୁ, ଏଥର ରେସିପିଟା ଦେଖିନେବା। ଏଇଠି ମୁଁ ସବୁ ଅଟା ଗୁଡ଼ା ହଟେଇଦେଲି ଆଉ ଛୋଟ ଛୋଟ ରୁଟି ତିଆରି ହେଇଯାଇଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ଯେଉଁ ଅରେଞ୍ଜ ଅଟାଟା ବନାଉଥିଲି, ସେଥିରୁ ଆମେ ଏଇରକମ ଛୋଟ ଛୋଟ ଗୁଳା ନେଇକିରି ଏମିତି ଲମ୍ବା କରିକି ରଖିଦେବା, କାହିଁକିନା ଏଇଟା ଗୋଟେ ଫୁଲର ଡେମ୍ଫ ହେବ। ଫୁଲର ଡେମ୍ଫ ଯେମିତି ଲମ୍ବା ଥାଏ, ସେମିତି ଲମ୍ବା କରି ଆମେ କେତେଟା ଏଇଠି ତିଆରି କରିଦେବା। ତାପରେ ମୁଁ ଦେଖାଉଛି, ଦେଖନ୍ତୁ, ଏଇଠି ଗୋଟେ ଛୁରୀ ନେଇକିରି ଏଇ ରୁଟିଟାକୁ ଆମେ 3ରୁ 4 ଜାଗା କାଟିଦେବା। କାଟିଲା ପରେ ଏଇଟା ଗୋଟେ ଫୁଲର ବଢ଼ିଆ ସେପ୍ ପଳେଇ ଆସିବ। ଯଦି ଆପଣ ଭିଡ଼ିଓଟା ଖାଲି ଧ୍ୟାନରେ ଦେଖନ୍ତି, ତାହେଲେ ଭଲ ଭାବରେ ବୁଝିପାରିବେ। ଏଇଠି 3ରୁ 4 ଜାଗା ମୁଁ କାଟିକିରି ଦେଖନ୍ତୁ, ଆଉ ମଝିରୁ ଯେଉଁ ଛୋଟ ଛୋଟ ଏଗୁଡ଼ା ବାହାର କରିଦେଲି। ଏଇଠି ଗୋଟେ ଭଲ ଫୁଲର ସେପ୍ ପଳେଇ ଆସିଲା। ଏଇଟା କି ଫୁଲ, ନିଶ୍ଚୟ କମେଣ୍ଟ ଲେଖିକି ଜଣେଇବେ। ଏଇଠି ଆମେ ଫୁଲର ଡେମ୍ଫଟା ଲଗେଇଦେବା। ସେଇଥିପାଇଁ ମୁଁ ଯେଉଁ ମଇଦା ଗୋଳେଇକି ରଖିଥିଲି, ତା ଦେହରେ ଟିକେ ଏଇ ଯେଉଁ ଅରେଞ୍ଜ କଲର୍ ଅଟା ଲଗେଇକିରି ମୁଁ ଏଇଠି ଫୁଲର ଡେମ୍ଫଟା ଲଗେଇଦେବି। ଦେଖନ୍ତୁ, ଖୁବ୍ ସୁନ୍ଦର ଦେଖାହେଉଛି। ମୁଁ ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ବନେଇଦେଲି। ଆଉ ଗୋଟେ ଜାଲି ପ୍ଲେଟ୍ ନେଇଛି, ତାପରେ ଗୋଟେ ଜରି ପକେଇକିରି ମୁଁ ଏଇଟା ପକେଇଛି। ଏଇଠି ମୁଁ ଗ୍ୟାସ୍ରେ ଅନେକ ସମୟ ହେଲା ପାଣି ଗରମ କରିଥିଲି। ତାପରେ ଆମେ ଏଇ ଜାଲି ପ୍ଲେଟ୍ଟା ରଖିଦେବା। 2ରୁ 3 ମିନିଟ୍ ପାଇଁ ଆମେ ଏଇଟା ରଖିକିରି ପୁଣି ସିଝେଇ ନେବା। 2ରୁ 3 ମିନିଟ୍ ନ ଲାଗିପାରେ, ବହୁତ ଶୀଘ୍ର ଏଇଟା ସିଝିଯିବ, କାହିଁକିନା ପତଳା ହେଇଛି। ଇଏ ଦେଖିପାରୁଥିବେ, କଲର୍ଟା ବି ଖୁବ୍ ସୁନ୍ଦର ଆସିଛି ଆଉ ଏଇଟା ଭଲ ଭାବରେ ସିଝିଗଲାଣି। ପୁରା ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଥରେ ରଖିକିରି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇ ଜାଲି ପ୍ଲେଟ୍ ଉପରେ ମୁଁ ଗୋଟେ ଜରି ପକାଇଛି। ଜରି ଉପରେ ଏଇ ଫୁଲ ଗୁଡ଼ା ଦେଇକିରି ମୁଁ ଗରମ ପାଣି ଉପରେ ରଖିକି 2ରୁ 3 ମିନିଟ୍ ପାଇଁ ମୁଁ ଏଇଟାକୁ ସିଝେଇ ଦେବି। ଆଉ ଭଲ ଭାବରେ ଗୋଟେ ଏଇଟାକୁ ଢାଙ୍କଣାରେ ଘୋଡ଼େଇ ଦିଅ। 2ରୁ 3 ମିନିଟ୍ ସିଝିଗଲା ପରେ ମୁଁ ଏଇଟାକୁ ଟିକେ ଥଣ୍ଡା କରିଦେବି। ଥଣ୍ଡା କଲା ପରେ ମୁଁ ଏଇଟାକୁ କାଢ଼ିକିରି ଗୋଟେ ଥାଳିରେ ଶୁଖେଇଦେବି। ଆପଣ ଚାହିଁଲେ ଗୋଟେ ଜରି ପକାଇକି ଖରାରେ ନେଇକି ଶୁଖେଇ ପାରନ୍ତି କିମ୍ବା ପଙ୍ଖା ହାୱାରେ ବି ଶୁଖେଇ ପାରନ୍ତି, କାରଣ ଏ ବହୁତ ହି ପତଳା ହେଇଛି। ଯଦି ଖରାରେ ଶୁଖେଇବେ, ତାହେଲେ ଆଉ ଟିକେ ଜଲ୍ଦି ଶୁଖିଯିବ, ପଙ୍ଖା ହାୱାରେ ଆଉ ଟିକେ ଡେରି ହେବ। ଏତିକି ହେଉଛି ଫରକ, ନହେଲେ କିଛି ଫରକ ନାହିଁ। ଏଇଟା ଏମିତିଆ ଗୋଟେ ପିଠା, ଆପଣ ପିଠା ବନେଇକିରି ଖାଇପାରିବେ। ଏଇଟା ବମ୍ଫେଇକିରି, ଯେମିତି ମୁଁ ବାମ୍ଫ ଦେଇକି ସିଝେଇଦେଲି, ସିଝେଇଲା ପରେ ଚିନି ରସ ଦେଇକିରି ଏଇଟାକୁ ଖାଇପାରିବେ କିମ୍ବା ଏଇଟାକୁ ଖରାରେ ଶୁଖେଇକି ପାମ୍ପଡ଼ କରିକି ବି ରଖିକିରି ଖାଇପାରିବେ। ଆଉ ଉପରେ ଟିକେ ମସଲା, ବିଟ୍ ଲୁଣ, ଚାଟ୍ ମସଲା ପକାଇକିରି ଏଇଟାକୁ ଭଲ ଭାବରେ ଖାଇପାରିବେ ପାମ୍ପଡ଼ କରିକି। ଏଇଠି ମୁଁ ସବୁ ଫୁଲ ଗୁଡ଼ା ଥଣ୍ଡା କରିକିରି ପ୍ଲେଟ୍ରୁ କାଢ଼ିକିରି ଥାଳିରେ ରଖିଦେଉଛି, କାହିଁକିନା ଏଇଟାକୁ ମୋତେ ଶୁଖେଇବାକୁ ପଡ଼ିବ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି ପୁରାଟା ଘୁରେଇକିରି, ଖୁବ୍ ସୁନ୍ଦର ହେଇଛି। ଆଉ କମେଣ୍ଟରେ ଜରୁର ଲେଖିବେ ଏଇଟା କି ଫୁଲ, ଆପଣଙ୍କର ସେଇଠି ଏଇଟାକୁ ଏଇ ଫୁଲଟାର ନାଁ କ'ଣ। ଏବେ ସବୁ ଗୁଡ଼ା ମୁଁ ତିଆରି କରିନେଇଛି। ଯଦି ଖରା ରଖିବାର ସୁବିଧା ନାହିଁ, ତାହେଲେ ଭଲ ପବନ ଯେଉଁଠି ହେଉଥିବ ସେଇଠି ବି ରଖିପାରିବେ, ନହେଲେ ପଙ୍ଖା ହାୱାରେ ରଖିପାରିବେ। ପଙ୍ଖା ହାୱାରେ ରଖିଲେ ସାରା ରାତି ରଖିବାକୁ ପଡ଼ିବ କି 3ରୁ 4 ଘଣ୍ଟା ରଖିବାକୁ ପଡ଼ିବ। ଆଉ ଖରାରେ ଶୁଖେଇଲେ ଘଣ୍ଟାଟେ ଭିତରେ ଏଇଟା ଶୁଖିଯିବ। ଏଇଟା ବହୁତ ହି ପତଳା ହେଇଛି ଆଉ ଖୁବ୍ ସୁନ୍ଦର ଦେଖାଯାଉଛି। ଆଉ କଲର୍ଟା କିଛି ବି ପରିବର୍ତ୍ତନ ହେଇନି। ସିଝେଇ ସାରିଲା ପରେ ବି ଆହୁରି କଲର୍ଟା ବେଶୀ ସୁନ୍ଦର ଦେଖାଯାଉଛି। ଏଇଠି 3ରୁ 4 ଘଣ୍ଟା ଶୁଖେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆବାଜଟା ଖାଲି ଶୁଣନ୍ତୁ, ପୁରା ଶୁଖିକିରି ଖଡ଼ଖଡ଼ ହେଇଯାଇଛି ଆଉ ବଢ଼ିଆ ମଜାରେ ଶୁଖିଯାଇଛି। ଆଉ ଫୁଲଟା ବି ଖୁବ୍ ସୁନ୍ଦର ଦେଖାଯାଉଛି। ନା ଭାଙ୍ଗିଛି, ଗୋଟେ ବି ଫୁଲ ଭାଙ୍ଗିନି କିମ୍ବା ତା କଲର୍ରେ ପରିବର୍ତ୍ତନ ହେଇନି। ଦେଖିବାକୁ ବହୁତ ହି ସୁନ୍ଦର ଦେଖାଯାଉଛି। ଯଦି ଆପଣ ଏଇଟାକୁ ପାମ୍ପଡ଼ କରି ନ ଖାଇବାକୁ ଚାହାନ୍ତି, ତାହେଲେ ପିଠା କରିକି ବି ଖାଇପାରିବେ। ଆପଣ ଚିନି ଶିରା କରିକିରି ଏଇଟାକୁ କିଛି ସମୟ ପାଇଁ ପକାଇ ଦେଇ ତାପରେ ଖାଇବେ, ଦେଖିବେ ଖୁବ୍ ସୁନ୍ଦର ଲାଗୁଛି। ଏଇଠି ମୁଁ ଆବାଜଟା ଆପଣଙ୍କୁ ଶୁଣାଉଥିଲି। ଏଇଠି ଫୁଲଟା ଦେଖନ୍ତୁ, ଯେମିତି ଭାବରେ ତିଆରି କରିକି ଆଣିଥିଲି ପୁରା ସେମିତି, କିଛି ବି ହେଇନି। ଏଇଠି ମୁଁ 2 4ଟା ଛାଣିକିରି ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ କମ୍ ଆଞ୍ଚରେ ଛାଣୁଛି, କାରଣ ଫୁଲର କଲର୍ଟା ପରିବର୍ତ୍ତନ ହେବ ନା। ଏଇଟା ଛାଣି ସାରିକି ଆ ଉପରେ ମସଲା ଦେଇକି ଆପଣ ଖାଇପାରିବେ, ନହେଲେ ପୁରା ଏୟାର ଟାଇଟ୍ କଣ୍ଟେନରରେ ବନ୍ଦ କରି ରଖି ଯେତେବେଳେ ଇଚ୍ଛା ହେବ ସେତେବେଳେ ବି ଖାଇପାରିବେ।
ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ଯେତେବେଳେ ଛାଣିବେ, ଆପଣ ବେଶୀ ଗ୍ୟାସଟା ବଢ଼େଇକି ଛାଣିବେନି, ତାହେଲେ ଫୁଲଟା ଯେମିତି ସେମିତି ଭାବରେ ରହିବ। ଆଉ ଏଇଠି ମୁଁ ଆପଣଙ୍କୁ ଭାଙ୍ଗିକିରି ଦେଖାଉଛି, ଦେଖନ୍ତୁ ଏଇଟା କଡ଼କଡ଼ ବି ହେଇଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।